ମିଛ କହୁଛି।
ମୁଁ ମିଛ କହୁଛି? ତାହେଲେ ତା ପାଖରୁ ମୋବାଇଲ ଆଣି ଦେଖ ସେ କଣ କରିଛି। ମୁଁ ଗାଧେଇବା ସମୟରେ ମୋର ଅଶ୍ଳୀଳ ଭିଡିଓ କରିଛି। ହଉ ହଉ ପୋଷ୍ଟଟା ଭାଇରାଲ ହେଇଗଲା। ହେ ଭଗବାନ, ମୋ ଭବିଷ୍ୟତ ଅନ୍ଧାର ହେଇଯିବ, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ବାପା, ମିଛ କୁହନା। ସକାଳେ ଠାରୁ ମାମାଲି ମୋରି ପାଖରେ ବସି ମୋବାଇଲ ଦେଖୁଛନ୍ତି। ଆଉ ସେ କେତେବେଳେ ସମୟ ପାଇଲେ ଯେ ବାପାଙ୍କ ବାଥରୁମକୁ ଗଲେ?
କଣ ଏଇ କହିଲେ ସତଟା ଯେମିତି ମିଛ ହେଇଯିବ। ଏ ବେଟା, ମୋବାଇଲ
ମୋବାଇଲ ଦେଖୁଛନ୍ତି। ମୋ ମୋବାଇଲ ନେଇଗଲା, ମୋ ଜୀବନଟାକୁ ନଷ୍ଟ କରିଦେଲା। ଏ ମା, ମୋ ମୋବାଇଲ ନେଇଗଲା। ଏ ମା, କି ଏତେ ରାଗ ହେଇଯିବ। ଏ ମୋ ମୋବାଇଲ ନେଇଗଲା ବେ। ଆଉ ମୁଁ ମୋବାଇଲ ଧରିବିନି ବେ, ଆଉ ଜମା ଧରିବିନି ବେ।
ଏ ମୁଁ ତୋତେ ଗୋଟେ ମୋବାଇଲ ଦେଇ କିଣିକି ଦେବି।
ମୁଁ ତ କହୁଛି ମୋବାଇଲ ଧରିବିନି, ତୁ କଣ ପାଇଁ କହୁଛୁ ବେ କିଣିକି ଦବୁ? ଏଇ ରିପୁନା, ମୁଁ ଆଉ ମୋବାଇଲ ଧରିବିନି।
ଦେଖ, ଆଖି ପୁରେଇ ଦେଖ। ବୋହୂର ଅଶ୍ଳୀଳ ଫଟୋ ଦେଖିଲେ ତମ ମନଟା ଶାନ୍ତି ହେଇଯିବ।
ଏଇ ମୋବାଇଲ ଦେଖ, ଦେଖିଲା ପରେ
ସିଏ ବି ଅନେକ ଥର କରିଛି, ହେଲେ ମୁଁ ଜାଣିପାରୁନି।
ମୋର କାଟିଲା, ଦେଖିଲା ଏଇ ଅଶ୍ଳୀଳ
କରିଦେଇଛି, ତମେ ତାକୁ କ୍ଷମା କରିଦିଅ। ପର ଭାଉଜ ପରା ମା ସମାନ। ମା କଣ ଝିଅକୁ କ୍ଷମା କରେନି?
କ୍ଷମା ପୁଣି ଏ ପାଗଳିଟାକୁ? ମୋ ସିମୋନା ଛଳନା କଣ ଜାଣେ, ମିଛ କହିପାରେ ନା, ଆଉ ଓକା ବୋକା କଥା ମତେ ଜମା ଭଲ ଲାଗେ। ମୋର ସିଧା କଥା, ମାମାଲି ଯଦି ଏ ଘରୁ ନ ଯାଏ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି ଆଉ ତମ ପୁଅକୁ ମୁଁ ଡିଭୋର୍ସ ଦେବି।
ଡିଭୋର୍ସ ଦେବେ?
ନାଇଁ ବଡ ବୋଉ, ତୁ ସେମିତି କହନା।
ସେମିତି କହନା। ମୁଁ କଥା ଦଉଛି।
ମୁଁ କଥା ଦଉଛି।
ଜମା ମୋବାଇଲ ଧରିବନି।
ମାମାଲି ଆଉ ଜମାରୁ ମୋବାଇଲ ଧରିବନି।
ଠିକ ଅଛି, ଧରିବ, କିନ୍ତୁ ମୋବାଇଲ
ଡିଭୋର୍ସ କ୍ଲାସ କର ଯେ ହ୍ୱାଇଟ ଲୋକଟା ଦବ ତ ଧୀରେ ଧୀରେ ପଛକୁ। ନାଇଁ ଯାଉଛ, ନାଇଁ କହିବାକୁ ଯାଉଛ, ସେ ତ ଅନେଇ ଦଉଛି, ଡରି ଡରିକା ଖସୁଛୁ।
ମୋର ସିଧା କଥା, ମାମାଲି ଯଦି ଏ ଘରୁ ନ ଯାଏ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି ଆଉ ତମ ପୁଅକୁ ମୁଁ ଡିଭୋର୍ସ ଦେବି।
ନାଇଁ ବଡ ବୋଉ, ତୁ ଏମିତି କହନା। ମୁଁ କଥା ଦଉଛି, ମାମାଲି ଆଜିଠୁ ଜମା ମୋବାଇଲ ଧରିବନି।
ଠିକ ଅଛି, ଧରିବି, କିନ୍ତୁ ମୋବାଇଲ ଧରି ଯୋଉ କାଣ୍ଡ କରିଛି ତା କ୍ଷତି ଭରଣା କରିବ କିଏ?
ତମେ ଦି ଜଣ ଆଣିବ।
ପିଲାଟା ଏକୁଟିଆ ବସି ବସି।
ପିଲାଟା ଏକୁଟିଆ ବସି
ତାକୁ କୁହ, ତାର କ୍ଷତିପୂରଣ ଦବ କିଏ? ତମ ଭିତରେ କୋଶ୍ଚିନ୍ଟା ବସେ। କହ, କହ, କହ।
ଠିକ ଅଛି।
ହଁ।
ଧରିବ, କିନ୍ତୁ ମୋବାଇଲ ଧରି ଯୋଉ କାଣ୍ଡ କରିଛି ତା କ୍ଷତି ଭରଣା କରିବ କିଏ?
ହଁ।
ପିଲାଟା ଏକୁଟିଆ ବସି ବସି ପାଗଳ ହେଇଯିବ ବୋଲି ତାକୁ ମୋବାଇଲ ଧରେଇ ଦେଇଥିଲି।
ଆରେ, ପିଲା ଲୋକଟା ଏକୁଟିଆ ବସି ବସି କାଳେ ବେଶୀ ପାଗଳି ହେଇଯିବ, ସେଇଥିପାଇଁ ମୁଁ ତାକୁ ମୋବାଇଲଟା ଦେଲି।
ହେଲେ ସେଇ ମୋବାଇଲ ଆଜି ତାର ପାଇଁ କାଳ ହେଇଗଲା।
ହେଲେ ଏଇ ମୋବାଇଲଟା ଆଜି ତା ସ୍ୱପ୍ନଟାକୁ ଭାଙ୍ଗିଦବ, ଏ କଥାଟା ମୁଁ କେବେ ସ୍ୱପ୍ନରେ ବି ଭାବିନି।
ବାପା, ନିଷ୍ପତ୍ତିଟା ଆପଣ ଜଣେଇ ଦିଅନ୍ତୁ, ତା ନହେଲେ ମୋବାଇଲ ଧରି ମୁଁ ସିଧା ପୋଲିସ ଷ୍ଟେସନ। ଆପଣ ଜାଣିଶୁଣି ଏସବୁ କରିଛନ୍ତି ବୋଲି ମୁଁ ଆପଣଙ୍କ ନାଁରେ ମିଛ ଅଭିଯୋଗ କରିଦେବି।
ସେମିତି କହନା।
ଆଜି ବ୍ୟାଙ୍କ ଗୁଡାକ
ମୋ ମା ହଉଛି 19 ଖଣ୍ଡ ଗାଁର ମାଲିକ।
ଚାଲ।
ସେଇଗୁଡ଼ା ସବୁ ଟୋଟାଲ ସାଇଲେଣ୍ଟ।
ହଁ, ଧରିବ।
ଏଇଟା ଇନଷ୍ଟ୍ରୁମେଣ୍ଟ ଚାଲିଥିଲା।
ତମେ ସେମିତି କହନା, ତମେ ସେମିତି କହନା। ହଁ।
ତମେ ସେମିତି କୁହନି।
ମୁଁ କଥା ଦଉଛି।
ମୁଁ କଥା ଦଉଛି।
ମାମାଲି ଜମା ମୋବାଇଲ ଧରିବନି।
ମାମାଲି ଆଉ ଆଜିଠୁ ଜମା ମୋବାଇଲ ଧରିବନି।
ଠିକ ଅଛି, ଧରିବ, କିନ୍ତୁ ମୋବାଇଲ ଧରି ଯୋଉ କାଣ୍ଡ କରିଛି ତା କ୍ଷତି ଭରଣା କରିବ କିଏ?
ବସିଲା।
ପିଲାଟା
ବେଶୀ ପାଗଳି ହେଇଯିବ ବୋଲି ମୋବାଇଲଟା ଦେଇଥିଲି। ଏ ମୋବାଇଲଟା ତା ପାଇଁ ଏତେ କାଳ ହେଇଯିବ, ଏ କଥା।
19 ଖଣ୍ଡ ଗାଁର ବିଚାରକ।
ପୋଲିସ ତାକୁ ବାନ୍ଧିନେଲେ ମା ନିର୍ଦ୍ଦୋଷ ମାଟିରେ ମିଶିଯିବ।
ଏ ବଡ ବୋଉ, ଯଦି ମୋ ବାକୁ ପୋଲିସ ବାନ୍ଧି ନବ, ତାହେଲେ ମୋ ବାର ମା ଆଉ ଜନ୍ମ ନେଇବନି ସବୁ ପାଗଳା ହେଇଯିବ।
ଏ ବଡ ବୋଉ, ମାମାଲି ଭୁଲ କରିଛି।
ଏ ବଡ ବୋଉ, ମାମାଲି ଭୁଲ କରିଛି।
ମୁଁ ତା ଉପରୁ ହାତ ଉଠେଇଛି।
ମୁଁ କହୁଛି,
ମୁଁ ତା ଉପରୁ ହାତ ଉଠେଇଛି।
ମୁଁ ବି ତା ଉପରକୁ ହାତ ଉଠେଇଛି।
ହେଲେ ତୁ ଯେତେ ସମୟ
ତତେ ଯେତେ ଇଚ୍ଛା ତୁ ମତେ ମନ ଇଚ୍ଛା ମା।
କିଛି ପ୍ରତିବାଦ କରିବିନି।
ମୁଁ ତତେ ପ୍ରତିବାଦ କରିବିନି ବଡ ବୋଉ।
ମାର, ମାର
ମାର, ଆଲୋ ମାର ମତେ।
ଏ ମାଡ଼ କାଟିବ। ଏ ହଳ ଧରା ପାଞ୍ଚ ଲୋକ ପକେଇ
ଭାବୁଛୁ ତୋ ମାଡ଼ଟା ମତେ କାଟିବ?
ହାତ
ନାଇଁ ନାଇଁ ବଡ ବୋଉ, ଖରାରେ ଖଟି ଖଟି ମୋ ପିଠିଟା ପରା ପଥର ହେଇଯାଇଛି, କାଟିବନି ମତେ। ମାର, ମାର ମତେ ମା।
ଏ ବାଧ୍ୟ ପଥର ଦେହରେ ମୁଣ୍ଡ ପିଟେଇ କରୁଛି।